ନମସ୍କାର, ମୋ ପାଇଁ ଆଇନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ସନ୍ତାନଟିଏ ପାଇବାକୁ ସବୁ ଦମ୍ପତିଙ୍କର ଇଚ୍ଛା ଥାଏ, କିନ୍ତୁ ଯଦି କୌଣସି ସମସ୍ୟା ଯୋଗୁଁ ଆପଣ ନିସନ୍ତାନ ଅଛନ୍ତି ଆଉ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଆଇନ ବିଷୟରେ ଜାଣି ରଖିବା ଜରୁରୀ ଅଟେ। ଆଜିର ଅଧ୍ୟାୟରେ ଜାଣିବା ପୋଷ୍ୟ ସନ୍ତାନ କିପରି ଗ୍ରହଣ କରିବେ ଏବଂ ଭାରତରେ ପୋଷ୍ୟ ସନ୍ତାନ ଗ୍ରହଣ କରିବାର ଉପାୟ ବିଷୟରେ। ଭାରତରେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ଗୋଟିଏ ପୂଣ୍ୟ କାମ ବୋଲି ବିବେଚନା କରାଯାଏ। ନିସନ୍ତାନ ଦମ୍ପତି ପୋଷ୍ୟ ସନ୍ତାନ ଗ୍ରହଣ କରି ନିଜେ କେବଳ ଖୁସି ହୋଇନଥାନ୍ତି, ବରଂ ଗୋଟିଏ ପରିବାରରେ ଖୁସି ଆସିଥାଏ। ଏଣୁ ପୋଷ୍ୟ ସନ୍ତାନ ଗ୍ରହଣ କରିବା ଲାଗି ଦେଶରେ ଥିବା ସର୍ବନିମ୍ନ ଆଇନ ବିଷୟରେ ଜାଣିବା ଉଚିତ। ଆମ ଦେଶରେ କିଏ କିଏ ଶିଶୁକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିପାରିବେ, ଚାଲନ୍ତୁ ସେ ବିଷୟରେ ଜାଣିବା। ଭାରତରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଅଥରିଟି ବା କାରା ଦ୍ୱାରା ତଦାରଖ କରାଯାଇଥାଏ। ଏହି ସଂସ୍ଥା ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଅଂଶ ହୋଇ କାମ କରିଥାନ୍ତି। ଜଣେ ଶିଶୁକୁ ପୋଷ୍ୟ ଭାବରେ ଗ୍ରହଣ କରିବା ଲାଗି ନିମ୍ନଲିଖିତ ପ୍ରକ୍ରିୟା ଭିତରେ ଦେଇ ଗତି କରିବାକୁ ପଡ଼ିବ। ଭାରତରେ ଜଣେ ଶିଶୁ ଭାରତୀୟ ନାଗରିକ, ପ୍ରବାସୀ ଭାରତୀୟ ବା ବିଦେଶୀ ନାଗରିକଙ୍କ ଦ୍ୱାରା ପୋଷ୍ୟ ଭାବରେ ଗ୍ରହଣ ହୋଇପାରିବେ। ତେବେ ତିନି ଜଣଙ୍କ ପାଇଁ ପୋଷ୍ୟ ସନ୍ତାନ ଗ୍ରହଣ କରିବାର ପ୍ରକ୍ରିୟା କିନ୍ତୁ ଭିନ୍ନ ଅଟେ। ଲିଙ୍ଗଗତ ବା ବିବାହ ସ୍ଥିତି ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ଯେଉଁ ଦମ୍ପତି ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବେ, ସେ ଅତି କମ୍ରେ 2 ବର୍ଷ ବୈବାହିକ ସ୍ଥିର ଜୀବନ ଅତିବାହିତ କରିଥିବେ, ଅର୍ଥାତ୍ ବିବାହର 2 ବର୍ଷ ପର୍ଯ୍ୟନ୍ତ ସାଙ୍ଗରେ ରହିଥିବା ଜରୁରୀ ଅଟେ। ଏହା ସହିତ ପୋଷ୍ୟ ସନ୍ତାନ ଗ୍ରହଣ ଲାଗି ଉଭୟଙ୍କର ସହମତି ଥିବା ଦରକାର। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ପିତାମାତା ଓ ପୋଷ୍ୟ ଭାବରେ ଗ୍ରହଣ ହେଉଥିବା ସନ୍ତାନ ମଧ୍ୟରେ ବୟସ ପ୍ରଭେଦ 25 ବର୍ଷରୁ କମ୍ ହୋଇନଥିବ। ପୋଷ୍ୟ ଗ୍ରହଣ କରୁଥିବା ପିତାମାତା ଶାରୀରିକ, ମାନସିକ ଓ ସମ୍ବେଦନଶୀଳତାରେ ସ୍ଥିର ଥିବା ଆବଶ୍ୟକ। ପିଲାର ମୌଳିକ ଆବଶ୍ୟକତା ପୂରଣ କରିବା ଲାଗି ପିତାମାତା ଆର୍ଥିକ ଦୃଷ୍ଟିରୁ ସକ୍ଷମ ଥିବେ। ପୋଷ୍ୟ ଗ୍ରହଣ କରୁଥିବା ପିତାମାତାଙ୍କ ବୟସ 25 ବର୍ଷରୁ କମ୍ କିମ୍ବା 55 ବର୍ଷରୁ ଅଧିକ ହୋଇନଥିବ। ଜଣେ ଏକୁଟିଆ ରହୁଥିବା ପୁରୁଷ କିମ୍ବା ମହିଳା ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ନିୟମ ଅନୁଯାୟୀ କିଏ କିଏ ପୋଷ୍ୟ ଗ୍ରହଣ କରିପାରିବେ ଏବଂ କେଉଁମାନେ କରିପାରିବେ ନାହିଁ, ସେ ସମ୍ପର୍କରେ ଚାଲନ୍ତୁ ଜାଣିବା। କେନ୍ଦ୍ର ସରକାରଙ୍କ ନିୟମାବଳୀ ଅନୁସାରେ କୌଣସି ଅନାଥ, ପିତାମାତାହୀନ ବା ଆଶ୍ରୟ ନେଇଥିବା ପୁଅ କିମ୍ବା ଝିଅକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରାଯାଇପାରିବ। ତେବେ କେଉଁ ଶିଶୁକୁ ଓ କିଏ ପୋଷ୍ୟ ଭାବରେ ନେଇପାରିବେ, ସେ ନେଇ କାରା ପକ୍ଷରୁ ନିୟମାବଳୀ ତିଆରି ହୋଇଛି। ପୋଷ୍ୟ ନେଉଥିବା ପିତାମାତା ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ଥିବେ, ଦୁହେଁ କୌଣସି ପ୍ରକାର ମାରାତ୍ମକ ରୋଗରେ ପୀଡ଼ିତ ନଥିବେ। ଜଣେ ଏକୁଟିଆ ରହୁଥିବା ମହିଳା ବୟସ ଓ ଲିଙ୍ଗଗତ ପ୍ରଭେଦ ନିର୍ବିଶେଷରେ କୌଣସି ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କରିପାରିବେ, କିନ୍ତୁ ଏକୁଟିଆ ରହୁଥିବା ପୁରୁଷ କୌଣସି ଶିଶୁ କନ୍ୟାକୁ ପୋଷ୍ୟ ଭାବରେ ଗ୍ରହଣ କରିପାରିବେ ନାହିଁ। ତେବେ ଏକୁଟିଆ ରହୁଥିବା ପୁରୁଷ କିମ୍ବା ମହିଳାଙ୍କର ବୟସ କେବେ ବି 55 ବର୍ଷରୁ ଅଧିକ ହୋଇନଥିବ। ସେହିପରି ଯେଉଁ ଦମ୍ପତି ପୋଷ୍ୟ ନେବାକୁ ଚାହୁଁଥିବେ, ସେହି ସ୍ୱାମୀ ଓ ସ୍ତ୍ରୀଙ୍କ ବୟସ ମିଶି 110 ବର୍ଷରୁ ଅଧିକ ହେଉନଥିବା ଦରକାର। ପିତାମାତାମାନେ ପିଲାଙ୍କୁ ନିରାପଦ ଓ ସୁରକ୍ଷିତ ଗୃହ ପରିବେଶ ଯୋଗାଇ ଦେବେ। ଏପରିକି ପିଲାଟି ଯେପରି ଶାରୀରିକ କ୍ଷତି, ଅବହେଳା ଓ ଉତ୍ପୀଡ଼ନରୁ ସୁରକ୍ଷିତ ରହିପାରୁଥିବ। ପିତାମାତା ପିଲାର ଖାଦ୍ୟ, ବସ୍ତ୍ର, ବାସଗୃହ ଓ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ଆବଶ୍ୟକତା ପୂରଣ କରିବାକୁ ସମର୍ଥ ଥିବେ। ଏବେ ଚାଲନ୍ତୁ ଜାଣିବା ପୋଷ୍ୟ ସନ୍ତାନ ଗ୍ରହଣ କରିବାର ପ୍ରକ୍ରିୟା ବା ପ୍ରଥମ ସୋପାନ। ପୋଷ୍ୟ ଗ୍ରହଣ କରିବାକୁ ଚାହୁଁଥିବା ପିତାମାତା ପ୍ରଥମେ ଅଧିକୃତ ସଂସ୍ଥା ନିକଟରେ ପଞ୍ଜୀକରଣ କରିବେ। ରେକଗ୍ନାଇଜ୍ଡ ଇଣ୍ଡିଆନ୍ ପ୍ଲେସମେଣ୍ଟ ଏଜେନ୍ସି ଓ ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସି ହେଲେ ଭାରତର ଦୁଇ ପ୍ରମୁଖ ସଂସ୍ଥା, ଯିଏକି ଏଭଳି ପଞ୍ଜୀକରଣ କରିଥାନ୍ତି। ରେଜିଷ୍ଟ୍ରେସନ ସଂସ୍ଥା ପାଇଁ ଜଣେ ସାମାଜିକ କର୍ମୀ ପୋଷ୍ୟ ଗ୍ରହଣ କରୁଥିବା ପିତାମାତାଙ୍କ ଘରେ ପହଞ୍ଚି ବୁଝାବୁଝି କରିବେ। ସଂସ୍ଥା ପକ୍ଷରୁ ହେଉଥିବା କାଉନସେଲିଂରେ ପୋଷ୍ୟ ନେବାକୁ ଥିବା ପିତାମାତା ଯୋଗଦେବେ। ସେଠାରେ ସେମାନଙ୍କ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରାଯିବ। ପଞ୍ଜୀକରଣ ହେବାର 3 ମାସ ମଧ୍ୟରେ ହିଁ ଏସବୁ ଅନୁଧ୍ୟାନ ସମ୍ପନ୍ନ କରିବାକୁ ହେବ। ଏହି କାଉନସେଲିଂର ରିପୋର୍ଟ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କୌଣସି ଶିଶୁ ପୋଷ୍ୟ ହେବା ଲାଗି ଯୋଗ୍ୟ ବିବେଚିତ ହେବା ପରେ ସଂସ୍ଥା ପକ୍ଷରୁ ପଞ୍ଜୀକରଣ କରିଥିବା ଆଗ୍ରହୀ ପିତାମାତାଙ୍କୁ ଅବଗତ କରାଯାଇଥାଏ। ଏହାପରେ ସଂସ୍ଥା ପକ୍ଷରୁ ଶିଶୁଟିର ମେଡିକାଲ ରିପୋର୍ଟ ଓ ଶାରୀରିକ ପରୀକ୍ଷା ରିପୋର୍ଟ ଆଗ୍ରହୀ ପିତାମାତାଙ୍କୁ ଦିଆଯାଇଥାଏ। ଏସବୁ ପରେ ପିଲାଟି ସହ ସମୟ କାଟିବା ଲାଗି କିଛି ଦିନ ସମୟ ଦିଆଯାଇଥାଏ। ଏଥିରେ ରାଜି ହେଲା ପରେ କେତେକ କାଗଜପତ୍ର ଦାଖଲ ସହିତ ଚୁକ୍ତି କରିବାକୁ ପଡ଼ିଥାଏ।
କୋର୍ଟ କାଗଜପତ୍ର ପ୍ରସ୍ତୁତି ପାଇଁ ଜଣେ ଆଇନଜୀବୀଙ୍କୁ ସମସ୍ତ କାଗଜପତ୍ର ପ୍ରଦାନ କରାଯାଇଥାଏ। ଏହାପରେ ପିତାମାତା କୋର୍ଟ ପିଟିସନରେ ଦସ୍ତଖତ କରିଥାନ୍ତି। କୋର୍ଟରେ ପିଟିସନ ଚୁକ୍ତିପତ୍ର ସ୍ୱାକ୍ଷର ପରେ ପିଲାଙ୍କୁ ନେଇ କୌଣସି ଏକ ସ୍ଥାନରେ ସମୟ କାଟିବା ଲାଗି ପିତାମାତାଙ୍କୁ ସୁଯୋଗ ଦିଆଯାଇଥାଏ। ଏହା ସହିତ ପିଲାର ଚାଲି ଚଳଣି, ସେବା ଶୁଶ୍ରୂଷା ସମ୍ପର୍କରେ ସଂସ୍ଥାର ନର୍ସିଂ ଷ୍ଟାଫଙ୍କ ଠାରୁ ପଚାରି ବୁଝିଥାନ୍ତି। ଏହାପରେ କୋର୍ଟରେ ଶୁଣାଣି ବେଳେ ଶିଶୁ ସହ ପିତାମାତା ଉପସ୍ଥିତ ରହିବେ। ବନ୍ଦ କୋଠରୀରେ ବିଚାରପତି ଏହି ଶୁଣାଣି କରିଥାନ୍ତି। ପିଲା ପାଇଁ କେତେ କ'ଣ ଖର୍ଚ୍ଚ କରିପାରିବେ ବୋଲି ବିଚାରପତି ଜାଣିବାକୁ ଚାହିଁଥାନ୍ତି। ଶୁଣାଣିରେ ସନ୍ତୁଷ୍ଟ ହେବା ପରେ ବିଚାରପତି ପୋଷ୍ୟ ସନ୍ତାନ ଗ୍ରହଣ ଲାଗି ନିର୍ଦ୍ଦେଶ ଜାରି କରିଥାନ୍ତି। ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ ହେବାର 2 ବର୍ଷ ଯାଏ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ପୋଷ୍ୟ ନେଇଥିବା ପିତାମାତାଙ୍କ ସହ ଯୋଗାଯୋଗ ରଖାଯାଇଥାଏ। ତେବେ ମୁସଲିମ ପର୍ସନାଲ ଲ, ଖ୍ରୀଷ୍ଟିଆନ, ଜିଉ ଓ ପାର୍ସୀ ଆଇନରେ ପୋଷ୍ୟ ସନ୍ତାନ ଗ୍ରହଣ ଲାଗି ବ୍ୟବସ୍ଥା ନାହିଁ। ହେଲେ କୌଣସି ଅନାଥାଶ୍ରମରେ ପିଲାଙ୍କୁ ପୋଷ୍ୟ ଭାବରେ ନିଆଯାଇପାରେ। ପୋଷ୍ୟ ସନ୍ତାନ ଗ୍ରହଣ କରିବା ଲାଗି କିଛି ଡକ୍ୟୁମେଣ୍ଟ ବା ପ୍ରମାଣପତ୍ରର ଆବଶ୍ୟକତା ରହିଛି। ତାହା ହେଉଛି ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଆବେଦନ ଫର୍ମ, 4x6 ସାଇଜ୍ର 4ଟି ଫଟୋଗ୍ରାଫ, ମାନେ ପିତାମାତାଙ୍କର ଫଟୋଗ୍ରାଫ ଯେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବେ, ବିବାହ ପ୍ରମାଣପତ୍ର, ପୋଷ୍ୟ ଗ୍ରହଣ କରିବାର କାରଣ, HIV ଓ ହେପାଟାଇଟିସ୍ ବି ରିପୋର୍ଟ, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ସମ୍ପତ୍ତି ବା ନିବେଶ ତାଲିକା, 3 ଜଣ ବ୍ୟକ୍ତିଙ୍କ ଠାରୁ ସୁପାରିଶ ପତ୍ର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋ ପାଇଁ ଆଇନର ଆଜିର ଅଧ୍ୟାୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ପସନ୍ଦ ଆସିଥିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି,